This video is powered by iMantra Hospital.
କେବଳ ଆଜ୍ଞା ବେଦାନ୍ତ ନୁହେଁ, ରାଜ୍ୟ ସରକାର ମଧ୍ୟ, ରାଜ୍ୟ ସରକାରଙ୍କର ଶ୍ରମ ବିଭାଗ ଯାହାଙ୍କ ଯିଏ ମାନେ ସେସ୍ଟାକୁ ମନିଟରିଂ କରିବା କଥା ପ୍ରପରଲି, କେଉଁ କମ୍ପାନୀ କେଉଁ ବ୍ୟକ୍ତିବିଶେଷ ଦେଲେ ନାହିଁ, କାହିଁକି ଦେଲେନି, କ'ଣ ପାଇଁ ଦେଲେନି, କେଉଁଥିପାଇଁ ଦେଲେନି, କେତେ ଟଙ୍କା ଦେବା କଥା, ସେସ୍ ଆସେସମେଣ୍ଟ ତାଙ୍କର ହେଇଛି କି ନାହିଁ, ଯଦି ନ ହେଇଛି ତାହେଲେ କାହିଁକି ହେଲାନି, ଯେଉଁ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି ସମ୍ପୃକ୍ତ ଅଫିସରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ଏ ସମସ୍ତ କଥା ଶ୍ରମ ବିଭାଗର ଅଧିକାରୀମାନେ ଭୁଲିଗଲେ। ଆମର ସନ୍ଦେହ ହେଉଛି ଶ୍ରମ ବିଭାଗର ଅଧିକାରୀମାନଙ୍କର ସହଯୋଗରେ ବେଦାନ୍ତ ସୁପ୍ରିମକୋର୍ଟ ପାଖରେ ପହଞ୍ଚି ପାରିଲା, କାରଣ ସେଇମାନେ ହିଁ ଆଇଡ଼ିଆ ଦେଇଛନ୍ତି ଯେ ତୁମେ ଏଇଆ କଲେ ଏଇଆ ହେବ ଏବଂ କୋର୍ଟରେ ଝୁଲି ରହିଲେ ତୁମେ 20 ବର୍ଷ ଯଦି ସେସ୍ ଦେବ ନାହିଁ ତାହେଲେ ପାଖାପାଖି 1000 କୋଟିରୁ ଅଧିକ ଟଙ୍କା ତୁମେ ତୁମ ପାଣ୍ଠିରେ ଗଚ୍ଛିତ ରଖିଦେଇପାରିବ। ତେଣୁ ସେସ୍ ପାଣ୍ଠି ଯେଉଁ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ହେଇଛି, ଯେଉଁମାନଙ୍କର ରାଜମିସ୍ତ୍ରୀ, ବଢ଼େଇ, ରଙ୍ଗମିସ୍ତ୍ରୀ, ପାଣିପାଇପ୍ ମିସ୍ତ୍ରୀ, ଇଲେକ୍ଟ୍ରିସିଆନ୍, ରେଜା, କୁଲି, ଯାହାଙ୍କ ପାଇଁ ସାମାଜିକ ସୁରକ୍ଷା ଅତି ଜରୁରୀ, ଯେଉଁମାନେ ବେଦାନ୍ତ କମ୍ପାନୀକି ତିଆରି କରିଛନ୍ତି ଏବଂ ଶ୍ରମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ଘର ଦ୍ୱାର ଠାରୁ ତାଙ୍କ ରାସ୍ତାଘାଟ କରିଛନ୍ତି, ସେଇମାନେ ତାଙ୍କୁ ସଲାସୁତୁରା କରିକି ଏ ପଇସା ତକ ବେଦାନ୍ତ ଠାରୁ ଆଦାୟ ହୋଇପାରିଲା ନାହିଁ ଏ ପର୍ଯ୍ୟନ୍ତ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବାରମ୍ବାର ହାରିଲା ପରେ ମଧ୍ୟ ବେଦାନ୍ତ ପଇସା ଦେବା ପାଇଁ ନାରାଜ। ତେଣୁ ଆମେ ପ୍ରଗତିଶୀଳ ଶ୍ରମିକ ମଞ୍ଚ ତରଫରୁ ଦାବି କରୁଛୁ, ଆମ ଦାବି ପୁଣି ଥରେ ଦୋହରାଉଛୁ ଏବଂ 2012-13 ବେଳକୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱରରେ କହିଥିଲୁ ଯେ ବେଦାନ୍ତ କାହିଁକି ଦେଉନି ସେସ୍, ଏବଂ ଯଦି ବେଦାନ୍ତ ସେସ୍ ଦେବ ନାହିଁ ତାହେଲେ ଯେଉଁମାନେ ଆଉ ଅଲଗା କମ୍ପାନୀମାନେ ଅଛନ୍ତି ସେମାନେ ସେସ୍ କାହିଁକି ଦେବେ ବୋଲି ପ୍ରଶ୍ନ କରୁଥିଲୁ ସାମ୍ବାଦିକ ସମ୍ମିଳନୀରେ। ଯଦି ବେଦାନ୍ତ ତୁରନ୍ତ ଏ ସେସ୍ ତକ ପଇସା ଯେଉଁମାନଙ୍କୁ ବେଦାନ୍ତ ଠିକାରେ ନିଯୁକ୍ତି କାମ ଦେଇଥିଲା ସେ କମ୍ପାନୀ ଭିତରେ, ଆମେ ଜାଣିଛୁ ଯେ ବେଦାନ୍ତ କହୁଛି ଯେ ଫ୍ୟାକ୍ଟ୍ରି ଆକ୍ଟ ଲାଗୁ ହୋଇଗଲାଣି, ଆମେ ଆଉ ସେସ୍ ଦେବୁ ନାହିଁ, ଆମେ ସେ କଥା ବି ଭଲ ଭାବେ ବୁଝିଛୁ। କିନ୍ତୁ ଫ୍ୟାକ୍ଟ୍ରି ଆକ୍ଟ ଲାଗୁ ହୋଇଗଲେ ମଧ୍ୟ ଯେଉଁ କମ୍ପାନୀମାନେ, ପ୍ରାଇଭେଟ୍ କମ୍ପାନୀମାନେ ସେଠି କାମ କରୁଛନ୍ତି ବା ପ୍ରାଇଭେଟ୍ ଠିକାଦାରମାନେ କାମ କରୁଛନ୍ତି, ଯେତେ ଟଙ୍କାର କାମ ନେଇଛନ୍ତି ପିଛିଲା ତାରିଖରୁ ତାଙ୍କଠାରୁ ଆଦାୟ କରିକି ସେସ୍ ପାଣ୍ଠିରେ ତୁରନ୍ତ ଗଚ୍ଛିତ କରାଯାଉ, ଯାହା ଶ୍ରମିକମାନଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା, ବିଶେଷ କରି ଯେଉଁମାନଙ୍କ ବୁଢ଼ାବୁଢ଼ୀ ବୟସ ହୋଇଗଲାଣି, ଯେଉଁମାନେ ରାଜମିସ୍ତ୍ରୀ, ବଢ଼େଇ ବା କୁଶଳୀ କାରିଗର ହିସାବରେ ଏ ରାଜ୍ୟରେ ବହୁତ କାମ କରିଛନ୍ତି, ସେମାନଙ୍କ ସୁରକ୍ଷା, ସାମାଜିକ ସୁରକ୍ଷାକୁ ଦେଇହେବ। ଏବଂ ଯେଉଁମାନେ ମାଆମାନେ, ଯେଉଁମାନେ ମାନେ ଇଏ ମାନେ 60 ବର୍ଷ ନାହିଁ, ସରି, ଯେଉଁମାନେ ପାଇବା କଥା ହେଉଛି ମାଟର୍ନିଟି ବେନିଫିଟ୍, ସେମାନଙ୍କୁ ମାଟର୍ନିଟି ବେନିଫିଟ୍ ଅଧିକ ଦେଇ ହୁଅନ୍ତା 60,000 ଟଙ୍କା। ଏବଂ ଯେଉଁମାନେ ସାଇକେଲ ଟୁଲ୍ସ ପାଇନାହାନ୍ତି ତାଙ୍କୁ ସାଇକେଲ ଟୁଲ୍ସ ମଧ୍ୟ ଦେଇ ହୁଅନ୍ତା। ତେଣୁ ଯେଉଁମାନେ ପାଇନାହାନ୍ତି ଘର, ତାଙ୍କୁ ଘର ବି ଦେଇ ହୁଅନ୍ତା। ସରକାର ପାଖାପାଖି 6ଟା ସ୍କିମ୍କୁ ଅଲରେଡ଼ି ବନ୍ଦ କରିସାରିଲେଣି। ସେ ସ୍କିମ୍ ସବୁ ଚାଲୁ ରଖିବାକୁ ହେଲେ ବେଦାନ୍ତ ପରି କମ୍ପାନୀମାନେ ତୁରନ୍ତ ସେସ୍ ପ୍ରଦାନ କରିବା ଦରକାର।
ସେ ଯଦି
ଆମେ ନିଷ୍ପତ୍ତି ନେଇଛୁ ଆମ ସଂଘ ତରଫରୁ, ଆମେ ଏହାକୁ ରାଜ୍ୟବ୍ୟାପୀ ବିଭିନ୍ନ ମାନେ କାର୍ଯ୍ୟକ୍ରମ ସ୍ଥିର କରିଛୁ, କରିବୁ। ଆବଶ୍ୟକ ହେଲେ ବେଦାନ୍ତ ସମ୍ମୁଖରେ ଆମେ ବିକ୍ଷୋଭ କରିବୁ ଏବଂ ଜିଲ୍ଲା କଲେକ୍ଟର ଅଫିସ ଆଗରେ ବିକ୍ଷୋଭ କରିବୁ। ଏ ନିଷ୍ପତ୍ତି ଆଜି ଆପଣଙ୍କ ସମ୍ମୁଖରେ ରଖୁଛୁ।
आई मंत्र, इंडिया का टॉप लीडिंग आई हॉस्पिटल, अब आपके शहर झारसुगुड़ा में। यहाँ पर आप अपनी आंखों से जुड़ी सभी प्रकार की समस्याओं का डायग्नोसिस मात्र 150 रुपए में करवा सकते हैं। यहाँ पर मोतियाबिंद, रेटिना, ग्लाउकोमा का इलाज एवं सर्जरी के लिए सर्वश्रेष्ठ सुविधा उपलब्ध है, जहाँ अफोर्डेबल कॉस्ट और लेटेस्ट इंपोर्टेड मशीन द्वारा सर्जरी को सेफ, पेनलेस और इफेक्टिव बनाया जाता है। चश्मे में पाइए बाय वन गेट वन की सुविधा। एड्रेस: शकुंतलम होटल, शाहपड़ा रोड, बड़माल, झारसुगुड़ा।